ଏଇଟା ପଲିଟିସାଇଜ କରିବାର ନାହିଁ। ଏଇଟା ଗୋଟେ ପିଓର ବ୍ରିଲିଏନ୍ସ, ଗୋଟେ ବ୍ୟକ୍ତିର ପିଓର ଟ୍ୟାଲେଣ୍ଟ, ପିଓର ଭରସା, ଟ୍ରଷ୍ଟ କିଛି ବ୍ୟକ୍ତିଙ୍କ ଉପରେ ଥାଏ ସିଷ୍ଟମର, ସେଇଥିରୁ ସେ ଚୟନ ହେଇଛନ୍ତି। ଚୟନ କେମିତି ହେଇଛନ୍ତି ଭାଇମାନେ? 2023ରେ ଆପଣ ଯଦି ରେକର୍ଡ କାଢ଼ିବେ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ସାଇକ୍ଲୋନ୍, ଯେଉଁ ସୁପର ସାଇକ୍ଲୋନ୍ ଆସିଥିଲା, ସେଇଟା ଆମର ଜିରୋ କ୍ୟାଜୁଆଲିଟିରେ, ଲିଷ୍ଟ ଡ୍ୟାମେଜରେ, ଇତିହାସରେ କୋଉ ବି ଦେଶ ଏମିତି କଣ୍ଟ୍ରୋଲ କରିପାରୁନି, ଯୋଉଟାକି ରାଜ୍ୟ ଗୋଟେ ଓଡ଼ିଶା କରିକି ଦେଖେଇଦେଲା କି ଆମେରିକାରେ ବି ଯୋଉ ଟାଇଫୁନ୍ସ ଆଉ ଯୋଉ ସାଇକ୍ଲୋନ୍ ଆଉ ତାଙ୍କ ଟର୍ନେଡୋଜ ଆସେ, ସେମାନେ ବି ମ୍ୟାନେଜ କରିପାରିଲେନି, ତାଙ୍କ ପାଖେ ହଜାର ହଜାର ସୁପର କମ୍ପ୍ୟୁଟର୍ସ ଥାଇକି ବି। ଆମ ପାଖରେ ଲିମିଟେଡ୍ ରିସୋର୍ସ ଥାଇକି ବି ଏଭଳିଆ ଟିମ୍ କ୍ରିଏଟ୍ କରିପାରିଲେ। ତ ସେଥିପାଇଁ କି ଆୱାର୍ଡ ମିଳିଥିଲା ଫର୍ ଆବସଲ୍ୟୁଟଲି ମାନେ ଇମ୍ପେକେବଲ୍ କାମ ପାଇଁକି, ମାନେ ପରଫେକ୍ଟ କାମ ଏକ୍ଜିକ୍ୟୁସନକୁ। ତ ସେ ଟିମ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସେ ସମୟରେ ଯେଉଁମାନେ ସବୁ ରିପ୍ରେଜେଣ୍ଟ କରୁଥିଲେ କିମ୍ବା 5Tରେ ରିପ୍ରେଜେଣ୍ଟ କରୁଥିଲେ, କିଛି ନବୀନ ପଟ୍ଟନାୟକଙ୍କ ଟିମ୍ର ରେକର୍ଡଟା ଯେଉଁମାନଙ୍କୁ ଆୱାର୍ଡ ମିଳିଛି, ସେଇଟା ରେକର୍ଡେଡ୍ ହେଇକି ଅଛି ଆଉ ସେଇଟା ଇତିହାସରେ ଦର୍ଜ ହେଇଗଲା। ଆମେ ଚାହିଁଲେ ତାମିଲ ତାମିଲ କହିକି ବି ଚଳିବନି କି ଆମେ କୋଉ ଓଡ଼ିଆ କ୍ୟାଡର କହିଲେ ଚଳିବନି କି ଆମ ନାହିଁ। Talent is talent, we can not, ମାନେ ତା ଉପରେ କମ୍ପ୍ରୋମାଇଜ ନାହିଁ। ତ ସେଇଥିରୁ ଯେତେବେଳେ ଡିଜାଷ୍ଟର ଯେତେବେଳେ ଆସିଲା ଭେନେଜୁଏଲାରେ, ଆମମାନେ main stream news channel news ଦେଖଉନି, CNN ଦେଖଉନି, BBC ଦେଖଉଛି, ବେଶୀ କଭରେଜ ନାହିଁ, କାହିଁକିନା ସେଇଟା ଆଣ୍ଟି ଆମେରିକା ତ ସେ ଦେଶଟା, ତାପରେ ବେଶୀ କଭରେଜ ନାହିଁ। କିନ୍ତୁ ଆମେ ସୋସିଆଲ ମିଡିଆ ପ୍ଲାଟଫର୍ମରୁ, ଡିଜିଟାଲ ପ୍ଲାଟଫର୍ମରୁ ପାଉଛେ ସେ ଇନଫର୍ମେସନ। ଡିଜାଷ୍ଟର ହେଇଛି, ଦିଟା ଟ୍ୟାଣ୍ଡମ ଇଏ ଅର୍ଥକ୍ୱେକ୍ ହିଟ୍ କରିଛି, ମାନେ ଗୋଟେ ପରେ ଗୋଟେ, ଆଉ ବହୁତ ସିଭିୟର ଅର୍ଥକ୍ୱେକ୍। ସେଥିରେ 3000 ଉପରକୁ ମୃତ୍ୟୁ ଅଫିସିଆଲି ଘୋଷିତ ହେଇସାରିଲାଣି, ଆଉ ଅନଅଫିସିଆଲି କେତେ ହେଇଥିବ ଆପଣମାନେ ଅନୁମାନ କରୁଥାଇ ପାରନ୍ତୁ। ମେଜର ପ୍ରୋବ୍ଲେମ ସେଠି ହେଇଛି ଆଜିକା ଡେଟ୍ରେ ଯେ ନିଖୋଜ ଅଛନ୍ତି ହଜାର ହଜାର, କିଛି ହିସାବ ହିଁ ନାହିଁ। ତାମାନେ ସେମାନେ ସେ ଯୋଉ ବିଲ୍ଡିଂସ୍ ଭାଙ୍ଗିଛି, ରବଲ୍ସ ଯାହାକୁ କୁହାଯାଏ, ତା ତଳେ ବି ଥାଇପାରନ୍ତି। ତ ସେଇଟା at this moment ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ହେଉଛି? Rescue operation. Disaster ତ ହେଇସାରି, ଡିଜାଷ୍ଟରକୁ ତ ମ୍ୟାନେଜ କରିବା, କିନ୍ତୁ ରେସ୍କ୍ୟୁ ଅପରେସନକୁ ଲିଡ୍ କରିବାକୁ ସେଇଭଳି ଟ୍ୟାଲେଣ୍ଟ ଦରକାର, ଅନୁଭବୀ ବ୍ୟକ୍ତି ଦରକାର, ଯେଉଁମାନେ କରିକି ଦେଖେଇ ପାରୁଛନ୍ତି ସେଭଳିଆ ଟ୍ୟାଲେଣ୍ଟ। ଆଉ ଆମେ ଗର୍ବିତ ହେବା ଦରକାର। ବିଲକୁଲ ରାଜନୀତି ଦୃଷ୍ଟିରୁ ଯେତିକି ମୁଁ କହିବାକୁ ଚାହୁଁନି, ଗୋଟେ ଭାରତୀୟ, ମୁଁ ଭାରତୀୟ ଶବ୍ଦ ଲଗାଉଛି, କୋଉ ତାମିଲ ନୁହଁ, କୋଉ ଓଡ଼ିଆ ନୁହଁ, କୋଉ ଓଡ଼ିଆ କ୍ୟାଡର ନୁହଁ, କୋଉ ପରିବାର ନୁହଁ, କିଛି ନାହିଁ। ମୁଁ କହିବା କଥା, ଗୋଟେ ଭାରତୀୟ ଶ୍ରୀ ଭି.କେ. ପାଣ୍ଡିଆନକୁ UN ତରଫରୁ ସର୍ଟଲିଷ୍ଟ କରିକି ତାଙ୍କୁ ଏଭଳିଆ ଡିଜାଷ୍ଟର ସମୟରେ, ଅସୁବିଧା ସମୟରେ ତାଙ୍କୁ ଖୋଜାଯାଉଛି। ମାନେ ଦେଖ, ଭାବନ୍ତୁ, ସୁବିଧା ସମୟରେ ବହୁତ ଖୋଜିବେ, ଅସୁବିଧା ସମୟରେ ଯୋଉଠି ଆମର ମାନେ ଟାଇମିଂର ବହୁତ ମାଇନେ ଅଛି, 2-2 ସେକେଣ୍ଡ ଗୋଟେ ଗୋଟେ ଜୀବନ ଯାଉଥିବ, ଯୋଉମାନେ ବିଲ୍ଡିଂ ତଳେ ଫସିକି ଥିବେ କି କୋଉଠି କ'ଣ ଫସିକି ଥିବେ କି ଡିଜାଷ୍ଟର ଚାଲିଥିବ, ରେସ୍କ୍ୟୁ ଅପରେସନଟାକୁ କେମିତି ଲିଡ୍ କରିବା, କେତେ କେତେ ଏଫିସିଏଣ୍ଟଲି ଲିଡ୍ କରିବା, ସେଭଳି ଭରସା ଶ୍ରୀ ଭି.କେ. ପାଣ୍ଡିଆନଙ୍କ କାନ୍ଧ ଉପରେ ଛାଡ଼ିଛନ୍ତି। ପୁଣି କିଏ ଡାଇରେକ୍ଟ ତାଙ୍କ ପ୍ରେସିଡେଣ୍ଟ ଡେଲସି ଇନଭାଇଟ୍ କରିକି ତାଙ୍କୁ ସେ ଡିପାର୍ଟମେଣ୍ଟଟାକୁ ଲିଡ୍ କରିବାକୁ କହୁଛନ୍ତି। ତ ଏଇଟା ମାନେ ୟାଠୁ ବଡ଼ ରିୱାର୍ଡ ଆଉ ଅଛି ହ୍ୟୁମାନିଟିରେ କୁହନ୍ତୁ? ସେ ସ୍ପୋର୍ଟସରେ ପାଇଯିବା, ସବୁ ପାଇବା, କିନ୍ତୁ ଏ ସମୟରେ ଯୋଉଠି ରେସ୍କ୍ୟୁ କରିଛନ୍ତି, ଡିଭାଷ୍ଟେସନ, ଅସୁବିଧା ସମୟରେ ଗୋଟେ ଦେଶରେ ତମକୁ ଖୋଜାଯାଉଛି ଆଉ ତମେ ଯାଇକି ସେଠି ପରଫର୍ମ କରିକି ଦେଖେଇ ପାରୁଛ। ତ ଆମେ ଯେତେ ଯେତେ କହିଲେ ବି କମ୍। Hats off to Shri V.K. Pandian. ଆଉ ତାଙ୍କର କଥାଟି ମନେ ପଡ଼ିଯାଏ ମୋତେ ସଦାବେଳେ, ସେ ଯୋଉ କହିଥିଲେ, "I am down but not out." ମାନେ ସବୁବେଳେ ମାନେ ଏଇଟା ହେଉଛି ଉଦାହରଣ ଯେ କର୍ମଟାକୁ, କର୍ମ should speak ଯାହାକୁ କୁହାଯାଏ, କର୍ମ କହିକି ଦେଖାଇବା ଦରକାର, ନା କି ମୁଁ ନିଜେ ମୋ ପାଟିରୁ କହିବି କି ପ୍ରେସ୍ କନଫରେନ୍ସ କରିବି କି ଏଇଟା। ସେ କେବେ ତାଙ୍କ ବିରୋଧୀ ୟା ତାଙ୍କର ଯୋଉ ଆଲୋଚନା ଯୋଉମାନେ କରୁଛନ୍ତି, ତାଙ୍କୁ ଏଭଳି ନିଜ ବାର୍ତ୍ତାରୁ କିଛି କରିନାହାନ୍ତି କି ଆକ୍ସନରୁ ନାହିଁ, ତାଙ୍କ କର୍ମରୁ କରିକି ଦେଖେଇଲେ ଇଣ୍ଟରନ୍ୟାସନାଲ ଲେଭେଲରେ। ଗର୍ବିତ ହୁଅନ୍ତୁ। ଏଇଠାର ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଯୋଉମାନେ ବନେଇଥିଲେ, ସେଇ ଟିମ୍ର ଗୋଟେ ବ୍ୟକ୍ତିକୁ ଆଜି ଲିଡ୍ କରିବାକୁ ଦିଆଯାଇଛି। Excellent work. ଆ ଭଳିଆ ମାନେ ସର୍ଭିସ ଟୁ ହ୍ୟୁମାନିଟି ଯାହାକୁ କୁହନ୍ତି, service to humanity, service to the nation ଯାହାକୁ କୁହାଯାଏ, service to the nation, service to humanity, ୟାଠୁ ବଡ଼ କର୍ମ ହେଇପାରିବନି। ଆମେ ସମସ୍ତେ ମିଳିମିଶିକି ତାଙ୍କୁ ଆପ୍ରିସିଏସନ ଦେବା ଦରକାର। ତାଙ୍କୁ ଯେତେ ଆମେ ତ ପ୍ରୋତ୍ସାହନ କରିବା, ସେତେ ଭଲ।